ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶି ନକ୍ଷତ୍ର ଆଧାରରେ ଆସନ୍ତୁ ବାଛିବା ଆମର କ୍ୟାରିୟର। ରାଶି ନକ୍ଷତ୍ର ଆଧାରରେ ଆସନ୍ତୁ ବାଛିବା ଆମର ବାଣିଜ୍ୟ ବ୍ୟବସାୟ ବା ଚାକିରି ବୃତ୍ତି। ଆମେ କେଉଁ ପ୍ରକାରର ଚାକିରି ବୃତ୍ତି କଲେ ବା ବାଣିଜ୍ୟ ବ୍ୟବସାୟ କଲେ ଆମ ଜୀବନରେ ଆମେ ବିଶେଷ ଭାବରେ ପ୍ରଗତି କରିପାରିବା, ଏହି ସମ୍ପର୍କରେ ଆଜିର ଏଇ ଭିଡ଼ିଓରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଯାଉଛି ଚାରୋଟି ନକ୍ଷତ୍ରଙ୍କର କଥା। ଯଦି ଆପଣ ଅନୁରାଧା ନକ୍ଷତ୍ରର ବ୍ୟକ୍ତି ବିଶେଷ, ତେବେ ଏହା ସାଧାରଣତଃ ବିଛା ରାଶି ଅନ୍ତର୍ଗତ ହୋଇଥାଏ। ତେଣୁ ଅନୁରାଧା ନକ୍ଷତ୍ରର ରାଶିଆଧିପତି ଗ୍ରହ ଯିଏ ହେଉଛନ୍ତି ଶନି ଏବଂ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଶନି ଏବଂ ମଙ୍ଗଳ ତଥା ଆପଣଙ୍କର ବିଛା ରାଶିର ଯେଉଁ ଗୁଣଧର୍ମ ରହିଛି, ଏହାକୁ ଏଇସବୁ ତଥ୍ୟକୁ ଭିତ୍ତି କରି ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି ଯେ ଏଇସବୁ ଦିଗରେ ଯଦି ଆପଣ ପାଠ ପଢ଼ନ୍ତି, ଆପଣ ନିଜର ଭବିଷ୍ୟ ନିର୍ମାଣ କରନ୍ତି ଏବଂ ଆପଣ ଯଦି ଏଇ ଦିଗରେ ବାଣିଜ୍ୟ ବ୍ୟବସାୟ କରନ୍ତି ବା ଚାକିରି ବୃତ୍ତି କରନ୍ତି, ତାହେଲେ ବିଶେଷ ଭାବରେ ଆପଣ ଜୀବନରେ ଆପଣ ଉନ୍ନତି କରିପାରିବେ। ତେବେ ଆସନ୍ତୁ ଆଲୋଚନାକୁ ଆଗେଇ ନେବା। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଅନୁରାଧା ନକ୍ଷତ୍ର ଯେଉଁମାନେ ରହିଛନ୍ତି ବ୍ୟକ୍ତିବିଶେଷ, ଆପଣମାନେ ସାଧାରଣତଃ ପରାମର୍ଶଦାତା ଯେଉଁଗୁଡ଼ିକ ରହିଛନ୍ତି, ଆପଣଙ୍କର ସଚିବ, ପରାମର୍ଶ ପ୍ରଦାନକାରୀ ବା କାହାକୁ ଆପଣ ପରାମର୍ଶ ଦେବା, ଏସବୁ ଦିଗରେ ଆପଣଙ୍କର ଭବିଷ୍ୟତ ଭଲ ହେଇଥାଏ। ତା ଛଡ଼ା ଆପଣ ଭଲ ମନୋବୈଜ୍ଞାନିକ ହେଇପାରନ୍ତି, ଆପଣ ଭଲ ମାନସିକ ଡାକ୍ତର ହେଇପାରନ୍ତି। ରହସ୍ୟ ବିଦ୍ୟା ପ୍ରତି ଆପଣଙ୍କୁ ମଧ୍ୟ ସଫଳତା ଆପଣଙ୍କୁ ହାସଲ କରିପାରିବେ। ଗବେଷଣା, ଅଧିକରୁ ଅଧିକ ଗବେଷଣା କରିବା ଏବଂ ନୂଆ ନୂଆ ତଥ୍ୟ ଉନ୍ମୋଚନ କରିବା, ଉଚ୍ଚତର ଗବେଷଣା କରିବା, ଏ ଦିଗରେ ମଧ୍ୟ ଆପଣଙ୍କର ବିଦ୍ୟା ଭଲ ହେଇଥାଏ ବା ଏଇ ଦିଗରେ ଆପଣ ଯଦି କ୍ୟାରିୟର ବାଛନ୍ତି, ଆପଣ ନିଶ୍ଚିତ ଜୀବନରେ ଆପଣ ସଫଳତା ହାସଲ କରିପାରିବେ। ଆପଣ ଭଲ ବୈଜ୍ଞାନିକ ହେଇପାରିବେ। ବିଜ୍ଞାନ ପାଠ ଆପଣଙ୍କ ପାଇଁ ବହୁତ ଭଲ ଏବଂ ଆପଣ ଭଲ ଗଣିତଜ୍ଞ ହେଇପାରିବେ। ଆପଣ ବୈଷୟିକ ଯେଉଁଗୁଡ଼ିକ ଇଞ୍ଜିନିୟରିଂ ଲାଇନ୍ ରହିଛି, ଏ ଦିଗରେ ମଧ୍ୟ ଆପଣଙ୍କର ଭଲ ରହେ। ବିଶେଷ କରିକି ଆପଣଙ୍କର କୌଣସି ଶିଳ୍ପ ଉଦ୍ୟୋଗ, ଯେମିତି ଇଣ୍ଡଷ୍ଟ୍ରି ଗୁଡ଼ିକ ଏବଂ ସେଥିରୁ ଯେଉଁ ବାହାରୁଥିବା ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ, ଯାହା ମଣିଷର ଦୈନନ୍ଦିନ ଜୀବନରେ ଲାଗେ, ସେ ପ୍ରକାର ଯଦି କଳକାରଖାନା ଆପଣ ବସାନ୍ତି ବା ଇଣ୍ଡଷ୍ଟ୍ରିଜ୍ କରନ୍ତି, ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଲାଗେ, ତାହେଲେ ଏ ପ୍ରକାରର ବ୍ୟବସାୟ ମଧ୍ୟ ଆପଣଙ୍କର ଶିଳ୍ପ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଭଲ ହେଇପାରେ। ଆପଣ ପ୍ରଶାସନିକ ଦିଗରେ ମଧ୍ୟ ନିଜକୁ ଅଧିଷ୍ଠିତ କରିପାରିବେ। ପ୍ରଶାସନିକ ଦିଗ କହିଲେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଦିଗ ରହିଛି, ଆପଣ ସେଗୁଡ଼ିକ ଚିନ୍ତା କରିବେ, ଯେଉଁଗୁଡ଼ିକ ଆଲୋଚନା କରିବା ବିସ୍ତୃତ ଭାବରେ ମୋ ପକ୍ଷରେ ସମ୍ଭବ ହେଇପାରୁନାହିଁ। ତେବେ ପ୍ରତିରକ୍ଷା ବିଭାଗ, ଯେମିତି ଆପଣଙ୍କର ପୋଲିସ, ଡିଫେନ୍ସ, ଏସବୁ ଦିଗରେ ମଧ୍ୟ ଆପଣ ଭଲ ନିଜର ପାରଦର୍ଶିତା ଅର୍ଜନ କରିପାରନ୍ତି ଜୀବନରେ। ଏବଂ ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କର ବିଶେଷ ଭାବରେ ଆଗ୍ରହ ଥାଏ। ଗୁପ୍ତଚର ଏବଂ ଆପଣଙ୍କର ବିଦେଶରେ ବାଣିଜ୍ୟ ବ୍ୟବସାୟ କରିବା, ବିଦେଶ ସହିତ ସମ୍ପର୍କ ରଖି ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟ, ଏଗୁଡ଼ିକ ମଧ୍ୟ ଆପଣଙ୍କର ଭଲ ରହେ। ନିଜର ପୈତୃକ ସ୍ଥାନରେ ଥାଇକରି ମଧ୍ୟ, ଆପଣଙ୍କର ନେଟିଭ ପ୍ଲେସ୍ରେ ଆପଣ ରହିକରି ମଧ୍ୟ ଆପଣ ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ ସଂସ୍ଥାରେ ସମ୍ପୃକ୍ତ ହେଇକରି ଆପଣ ଭଲ ନିଜର ଭବିଷ୍ୟକୁ ନିର୍ମାଣ କରିପାରନ୍ତି। ଯୋଗାଯୋଗ ବ୍ୟବସ୍ଥା, ଆପଣଙ୍କର କମ୍ୟୁନିକେସନ ଲାଇନ୍, ଯେଉଁଗୁଡ଼ିକ ଆପଣଙ୍କର ଦୂରସଞ୍ଚାର ବ୍ୟବସ୍ଥା ହେଉ, ଡାକ ବିଭାଗ ହେଉ, ରେଳ ବିଭାଗ ହେଉ, ଏଇ ଯେଉଁଗୁଡ଼ିକ ରହିଛି, ଗମନାଗମନର ଯେଉଁ ଦିଗ ଗୁଡ଼ିକ ରହିଛି ଏବଂ କୌଣସି ପ୍ରତିଷ୍ଠାନରେ ଆପଣ ମୁଖିଆ ଭାବରେ ଗୋଟେ ଅଥରିଟି ବି ପାୱାର ପାଇଥାନ୍ତି ଏବଂ ଆପଣ ଅନ୍ୟମାନଙ୍କୁ ପରାମର୍ଶ ଦେଇକି, ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କୁ ଆପଣ ପରାମର୍ଶ ଦେଇକରି ଆପଣ କାମ କରାଇଥାନ୍ତି, ଯେମିତି ମ୍ୟାନେଜର ହେବା, ଏସବୁ ଦିଗ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭଲ ରହେ। ତେଣୁ ଆପଣ ବାଛିବେ, ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଆପଣ ଆ ଭିତରୁ ବାଛିବେ ଯେ ଆପଣ କେଉଁ ପ୍ରକାରର ପାଠ ପଢ଼ିବେ ବା କେଉଁ ପ୍ରକାରର ବାଣିଜ୍ୟ ବ୍ୟବସାୟ ବା କେଉଁ ପ୍ରକାରର ଚାକିରି କଲେ ଆପଣଙ୍କ ପାଇଁ ଭଲ ହେଇପାରିବ। ଆପଣଙ୍କର ନିଜର ପସନ୍ଦ ଅନୁସାରେ ଆପଣ ବାଛନ୍ତୁ ଏବଂ ଆପଣଙ୍କ ଭବିଷ୍ୟ ନିର୍ମାଣ କରନ୍ତୁ। ଆପଣ ଭବିଷ୍ୟତ ଜୀବନରେ ଭଲ ମଣିଷ ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଗୋଟେ ନକ୍ଷତ୍ର ବିଷୟରେ ଜାଣିବା। ସେଇଟି ହେଉଛି ଜ୍ୟେଷ୍ଠା ନକ୍ଷତ୍ର। ଦେଖନ୍ତୁ, ଜ୍ୟେଷ୍ଠା ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ବୁଧ ଏବଂ ଏଇ ଜ୍ୟେଷ୍ଠା ନକ୍ଷତ୍ର ସାଧାରଣତଃ ବିଛା ରାଶି ଅନ୍ତର୍ଗତ ହେଇଥିବାର ଆମେ ଦେଖିବାକୁ ପାଇଥାଉ। ବିଛା ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେଣୁ ବୁଧ ଏବଂ ମଙ୍ଗଳଙ୍କର ଯେଉଁ ଗୁଣଧର୍ମ ରହିଛି ତଥା ବିଛା ରାଶିର ଯେଉଁ ରହିଛି ଗୁଣଧର୍ମ, ଏହି ସମସ୍ତ ଦିଗକୁ ଆମେ ଆଲୋଚନାକୁ ନେଲେ ବା ଆଲୋଚନା ପରିସରକୁ ନେଇକରି ଆମେ ଚିନ୍ତା କରୁଛେ ଯେ ଯଦି ଆପଣ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣ ସରକାରୀ ଚାକିରିରେ ଅଧିଷ୍ଠିତ ହୋଇପାରନ୍ତି, ରାଜନୀତିରେ ସମ୍ପୃକ୍ତ ହୋଇପାରନ୍ତି। ଆପଣଙ୍କର ପ୍ରତିରକ୍ଷା ବିଭାଗ ମଧ୍ୟ ଆପଣଙ୍କ ପାଇଁ, ଯେମିତି ପୋଲିସ, ଡିଫେନ୍ସ, ଏସବୁ ଲାଇନ୍ ଆପଣଙ୍କ ପାଇଁ ଭଲ। ଆପଣ ଭଲ ହିସାବ କିତାବ ନିରୀକ୍ଷକ ହୋଇପାରନ୍ତି। ହିସାବ ବାଣିଜ୍ୟ ଯେଉଁଗୁଡ଼ିକ ଆୟ ବ୍ୟୟର ହିସାବ ରଖନ୍ତି, ତା ଭିତରେ ଅନେକ ଗୁଡ଼ିଏ ଦିଗ ଆସୁଛି ଆପଣଙ୍କର ବ୍ୟାଙ୍କିଂ ଦିଗ, ସେଗୁଡ଼ିକ ଆପଣ ଚିନ୍ତା କରିବେ। ତେବେ ଆପଣ ଭଲ ଗଣିତଜ୍ଞ ମଧ୍ୟ ହେଇପାରନ୍ତି। ଦୂରସଞ୍ଚାର, ଗମନାଗମନ ଏବଂ ଗଣମାଧ୍ୟମ ସଂସ୍ଥା, ଆପଣଙ୍କ ରେଡ଼ିଓ, ଗଣମାଧ୍ୟମ ଭିତରେ ଅନେକ ଗୁଡ଼ିଏ ଆସୁଛି ଆପଣଙ୍କର, ଯେମିତି ଖବରକାଗଜ ହେଲା, ଆପଣଙ୍କ ରେଡ଼ିଓ, ଟେଲିଭିଜନ ଏବଂ ଆପଣ ଭଲ ପ୍ରବକ୍ତା ହେଇପାରନ୍ତି, ଭଲ ପ୍ରବଚନ ଦେଇପାରନ୍ତି। ଆପଣ ଭଲ ଶଲ୍ୟ ଚିକିତ୍ସକ ମଧ୍ୟ ହେଇପାରନ୍ତି। ଖେଳ ବା କ୍ରୀଡ଼ା ସମ୍ବନ୍ଧୀୟ ବାଣିଜ୍ୟ ବ୍ୟବସାୟ ବା କ୍ରୀଡ଼ା ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣ ସମ୍ପୃକ୍ତ ଯଦି ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ଭଲ। ତା ଛଡ଼ା ଯାନବାହନ, ଟ୍ରାନ୍ସପୋର୍ଟିଂ, ରହସ୍ୟ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର ଏବଂ ଗୁପ୍ତଚର ବିଦ୍ୟା, ଗୁପ୍ତଚର କାର୍ଯ୍ୟ ଯେଉଁଗୁଡ଼ିକ ରହିଛି ଆପଣଙ୍କର, ସେଗୁଡ଼ିକରେ ମଧ୍ୟ ଆପଣ ବିଶେଷ ଦକ୍ଷତା ଅର୍ଜନ କରିପାରନ୍ତି ବା ନିଜକୁ ଭବିଷ୍ୟତ ଜୀବନରେ ଏଇ ପ୍ରକାରର ଦିଗଗୁଡ଼ିକୁ ବାଛି ଆପଣ ଜୀବନରେ ବିଶେଷ ଉନ୍ନତି କରିପାରନ୍ତି। ତାପରେ ଆଉ ଗୋଟେ ନକ୍ଷତ୍ର ଆସୁଛି ଆପଣଙ୍କର ମୂଳା ନକ୍ଷତ୍ର। ଦେଖନ୍ତୁ, ଏଇ ମୂଳା ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି କେତୁ ଏବଂ ଏଇ ମୂଳା ନକ୍ଷତ୍ରଟି ସାଧାରଣତଃ ଧନୁରାଶି ଅନ୍ତର୍ଗତ ହେଇଥାନ୍ତି। କିନ୍ତୁ ଏଠି ହେଉଛି କ'ଣ ନା କେତୁ ଏବଂ ବୃହସ୍ପତି ତଥା ଆପଣଙ୍କର ଧନୁ ରାଶିର ଯେଉଁ ରହିଛି ଗୁଣଧର୍ମ, ଏ ସମସ୍ତ ତଥ୍ୟକୁ ଭିତ୍ତି କରି ମୁଁ କିଛି ଆପଣଙ୍କୁ କହୁଛି ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର ଜବ୍ ପ୍ରଫେସନ୍ ବିଷୟରେ, କେଉଁ ପ୍ରକାରର ଆପଣଙ୍କର କ୍ୟାରିୟର ବା ଜବ୍ ପ୍ରଫେସନ୍ ଆପଣ ବାଛିବେ। ଦେଖନ୍ତୁ, ଆପଣଙ୍କ ରସାୟନ ଶାସ୍ତ୍ର, ଆପଣଙ୍କର କେମିଷ୍ଟ୍ରି ପାଠ ଯେଉଁଗୁଡ଼ିକ ରହିଛି, ଔଷଧ ନିର୍ମାଣ ଏବଂ ଆପଣଙ୍କର ଚିକିତ୍ସା ଶାସ୍ତ୍ର, କୌଣସି ପ୍ରକାର ଗବେଷଣା ଏବଂ ଆପଣଙ୍କର ଜୀବ ବିଜ୍ଞାନ, ଆପଣ ଭଲ ମନୋବୈଜ୍ଞାନିକ ମଧ୍ୟ ହେଇପାରନ୍ତି। ଆପଣ ଔଷଧ ବ୍ୟବସାୟରେ ମଧ୍ୟ ସମ୍ପୃକ୍ତ ହେଲେ ଭଲ। ଆପଣଙ୍କର ପୁସ୍ତକ ଆଦି ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଭଲ। ରାଜନୀତି କ୍ଷେତ୍ରରେ ଯଦି ଆପଣ ସେ ଦିଗରେ ନିଜର ଭବିଷ୍ୟ ନିର୍ମାଣ କରନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବିଶେଷ ସହାୟକ ହେଇଥାଏ। ଆପଣଙ୍କର ପ୍ରଶାସନିକ ଦିଗରେ ମଧ୍ୟ, ଆପଣଙ୍କ ପ୍ରଶାସନିକ ବିଭାଗ କହିଲେ ତା ଭିତରେ ଅନେକ ଗୁଡ଼ିଏ କଥା ଆସୁଛି, ଅନେକ ଗୁଡ଼ିଏ ଦିଗ ଆସୁଛି, ସେଗୁଡ଼ିକୁ ଆପଣ ଚିନ୍ତା କରିବେ। ତେବେ ପ୍ରଶାସନିକ ଦିଗରେ, ପ୍ରତିରକ୍ଷା ବିଭାଗରେ ଆପଣ ବିଶେଷ କରିକି ଆପଣଙ୍କ ରହସ୍ୟ ବିଦ୍ୟା ଅନୁସନ୍ଧାନ କରିବା, ଖଣିଜାତ ପଦାର୍ଥ, ମାଟି ତଳୁ ଉତ୍ପନ୍ନ ହେଉଥିବାର ଯେଉଁ ସବୁ ରହିଛି ପେଟ୍ରୋଲିୟମ ପଦାର୍ଥ, ଆପଣଙ୍କ ପେଟ୍ରୋଲ, ଡିଜେଲ, କୋଇଲା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଏବଂ ରତ୍ନ ଆଦି ବ୍ୟବସାୟ ବାଣିଜ୍ୟ, ଏସବୁ ଗୁଡ଼ିକ ଆପଣଙ୍କ ପାଇଁକା ନିଶ୍ଚିତ ଭାବରେ ଶୁଭ ପ୍ରଭାବ ଦେଇଥାଏ। ତେଣୁ ଏଇସବୁ ଦିଗରେ ଯଦି ଆପଣ ପାଠ ପଢ଼ନ୍ତି ବା ନିଜର ଭବିଷ୍ୟ ନିର୍ମାଣ କରନ୍ତି ବା ବାଣିଜ୍ୟ ବ୍ୟବସାୟ ବା ଚାକିରି ବୃତ୍ତି କରନ୍ତି, ଆପଣଙ୍କ ଜୀବନରେ ଆପଣ ବିଶେଷ ଭାବରେ ଉନ୍ନତି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଗୋଟେ ନକ୍ଷତ୍ର ବିଷୟରେ ଜାଣିବା। ସେଟି ହେଉଛି ପୂର୍ବାଷାଢ଼ ନକ୍ଷତ୍ର। ପୂର୍ବାଷାଢ଼ ନକ୍ଷତ୍ର ସାଧାରଣତଃ ଧନୁରାଶି ଅନ୍ତର୍ଗତ ହୋଇଥାନ୍ତି। ଏହି ପୂର୍ବାଷାଢ଼ ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଏବଂ ରାଶି ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଶୁକ୍ର ଏବଂ ବୃହସ୍ପତି ତଥା ଆପଣଙ୍କର ଧନୁ ରାଶିର ଯେ ଗୁଣଧର୍ମ ରହିଛି, ଏ ସମସ୍ତ ଦିଗକୁ ଆମେ ଚିନ୍ତା କରିକିରି ଆପଣଙ୍କୁ କହୁଛେ କିଛି ତଥ୍ୟ, ଯେଉଁ ଦିଗ ଉପରେ ଆପଣ ପାଠ ପଢ଼ିଲେ, ନିଜର ଭବିଷ୍ୟ ନିର୍ମାଣ କରିଲେ ଏବଂ ଆପଣ ବାଣିଜ୍ୟ ବ୍ୟବସାୟ ବା ଚାକିରି ବୃତ୍ତି କଲେ ଆପଣ ବିଶେଷ ଭାବରେ ଜୀବନରେ ଉନ୍ନତି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜଳ ସମ୍ବନ୍ଧୀୟ ବ୍ୟବସାୟ, ଜଳଚର ଜୀବ ଯେଉଁଗୁଡ଼ିକ ରହିଛନ୍ତି ସେଗୁଡ଼ିକର ବ୍ୟବସାୟ ବାଣିଜ୍ୟ, ଆପଣଙ୍କର ପ୍ରସାଧନ ସାମଗ୍ରୀ, ମନୋରଞ୍ଜନ, କଳାକ୍ଷେତ୍ର, ସୃଜନାତ୍ମକ କୌଣସି ପ୍ରକାରର କଳା, ଆପଣଙ୍କର ପୁସ୍ତକ ବ୍ୟବସାୟ, ଆପଣ ଭଲ କବି ହେଇପାରନ୍ତି, ଭଲ ପ୍ରବନ୍ଧକ ହେଇପାରନ୍ତି, ଭଲ ଲେଖକ ହେଇପାରନ୍ତି, ଭଲ କଳାକାର ମଧ୍ୟ ହେଇପାରନ୍ତି। ଆପଣ ଫ୍ୟାସନ୍ ଡିଜାଇନ୍, ଆପଣଙ୍କର ପ୍ରସାଧନ ସାମଗ୍ରୀ, ଆପଣ କଳ୍ପନା କରିକି ଅନେକ ଜିନିଷ ଗୁଡ଼ିକ ଆପଣ ରଚନା ମଧ୍ୟ କରିପାରନ୍ତି। ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜନ ମଧ୍ୟ ଆପଣ ଭଲ ହେଇପାରନ୍ତି। ବିଶେଷ କରିକି ଆପଣ ପ୍ରେରଣାଦାୟୀ ମୋଟିଭେସନାଲ ଯେଉଁ ସ୍ପିକର ରହିଛନ୍ତି, ଯେଉଁମାନେ ପ୍ରେରଣାଦାୟୀ ଭଲ ପ୍ରବକ୍ତା ଆପଣ ହେଇପାରନ୍ତି। ଆପଣ ଶିକ୍ଷକତା ମଧ୍ୟ ଆପଣଙ୍କ ପାଇଁ ଭଲ। ଆପଣ ଧର୍ମଗୁରୁ ହେଇପାରନ୍ତି, ଦର୍ଶନ ଶାସ୍ତ୍ରୀ ହେଇପାରନ୍ତି। ବିଜ୍ଞାନ କ୍ଷେତ୍ରରେ ଉଚ୍ଚତର ଗବେଷଣା କରିବା ଏବଂ ପୁସ୍ତକ ଏବଂ ଧାର୍ମିକ ସଂସ୍ଥା ଏବଂ ଯୁଦ୍ଧ କଳା ଆଦି କ୍ଷେତ୍ରରେ ମଧ୍ୟ ଆପଣ ବିଶେଷ ପାରଦର୍ଶିତା ଅର୍ଜନ କରିପାରନ୍ତି। ତେଣୁ ଇଏ ଥିଲା ଆମର ପୂର୍ବାଷାଢ଼ ନକ୍ଷତ୍ର ଅନ୍ତର୍ଗତ ଯେ ରହିଛନ୍ତି ଧନୁରାଶି, ତାଙ୍କ ବିଷୟରେ।
ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଯେ ରାଶି ନକ୍ଷତ୍ର ଅନୁସାରେ ଆସନ୍ତୁ ବାଛିବା ଆମର କ୍ୟାରିୟର ବା ବାଣିଜ୍ୟ ବ୍ୟବସାୟ, ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ କେତେ ଦୂର ଉପାଦେୟ ହେଇପାରୁଛି? ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ନିଶ୍ଚିତ ଭାବରେ ଆପଣମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମୋର ଏଇ ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର କରିବେ। ନିୟମିତ ଭାବରେ ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା ଏହି ପ୍ରକାର ରୋଚକ ତଥ୍ୟଗୁଡ଼ିକୁ ନେଇକରି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।